ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭରତପୁର କେସ୍ ମାମଲାରେ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ହେବ ଏବଂ ନାର୍କୋ ଟେଷ୍ଟ ହେବ। ଏନେଇ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ଏସ୍ଡିଜିଏମ୍ କୋର୍ଟରେ। କୋର୍ଟ ମଧ୍ୟ ଏନେଇ ଅନୁମତି ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ ଖୁବ୍ ଶୀଘ୍ର ଗୁଜରାଟର ଗାନ୍ଧୀନଗରକୁ ଦୀନକୃଷ୍ଣ ମିଶ୍ରଙ୍କୁ ନିଆଯିବ। ସେଠାରେ ତାଙ୍କର ପଲିଗ୍ରାଫ ଟେଷ୍ଟ ହେବ, ନାର୍କୋ ଟେଷ୍ଟ ହେବ ଏବଂ ଫିଙ୍ଗର ପ୍ରିଣ୍ଟ, ବ୍ରେନ୍ ଟେଷ୍ଟ ମଧ୍ୟ କରିବ କ୍ରାଇମବ୍ରାଞ୍ଚର। ଏବଂ ଆପଣଙ୍କୁ କହି ରଖେ ଯେ ଏହି ଘଟଣା ପରଠାରୁ ଆଇଆଇସି ଦୀନକୃଷ୍ଣ ମିଶ୍ର ବେଶ ବିବାଦ ଘେରକୁ ଆସିଥିଲେ, ଯାହାଫଳରେ କି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଥାନାର 5 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏହି ଘଟଣାରେ ପୀଡ଼ିତାଙ୍କ ବୟାନ ଯେତେବେଳେ ସେ ରଖିଥିଲେ ଯେ ସକାଳେ ଯେତେବେଳେ ଆଇଆଇସି ଆସିଲେ, ତାଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ କରିଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିବାର ଗୋଟେ ଅଭିଯୋଗ ମଧ୍ୟ ସେ ଆଣିଥିଲେ ପୀଡ଼ିତା। ଆଉ ଯାହାକୁ ନେଇକି ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ଆଜି ମଧ୍ୟ ଯେତେବେଳେ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ, ପୁଣି ଥରେ ଭରତପୁର ଥାନାକୁ ଆଇଆଇସି, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ମଧ୍ୟ ଯାଇଥିଲେ। ସେଠାରେ ମଧ୍ୟ ତାଙ୍କର ଗୋଟିଏ ବୟାନ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ସେ କହୁଥିଲେ ଯେ ସମସ୍ତ ପ୍ରକାର ଟେଷ୍ଟକୁ ମୁଁ ରାଜି ଅଛି, ପଲିଗ୍ରାଫ ଟେଷ୍ଟ ହେଉ, ନାର୍କୋ ଟେଷ୍ଟ ହେଉ, ମୁଁ ରାଜି ଅଛି। ଆଉ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ଏସ୍ଡିଜେଏମ୍ କୋର୍ଟରେ, କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି ଯେ ତିନୋଟି ଟେଷ୍ଟ କରାଯିବ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର, ତାଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ତାଙ୍କର ବ୍ରେନ୍ ଏବଂ ନାର୍କୋ ପଲିଗ୍ରାଫ ଟେଷ୍ଟ, ଏଭଳି ଟେଷ୍ଟ ହେବାକୁ ଯାଉଛି ଏବଂ ତାଙ୍କୁ ଗୁଜରାଟର ଗାନ୍ଧୀନଗରକୁ ନିଆଯିବ ଏହି ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ ପାଇଁ। ଆଉ ଏ ଟେଷ୍ଟ ପରେ ହିଁ ଜଣାପଡ଼ିବ କିଏ କହୁଛି ସତ ଆଉ କିଏ କହୁଛି ମିଛ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।